ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଭିଡ଼ିଓରେ ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 19 ଠାରୁ ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆମେ ଦେଖିବା 19 ନମ୍ବର। ଦେଖ, 19 ନମ୍ବରର ଫାର୍ଷ୍ଟ ପେଜ ଦେଲା କ୍ୱେଶ୍ଚିନ୍ କ'ଣ ନା, ଯଦି 41 x square minus 2 whole into 5a plus 4b whole into x plus a square plus b square is equals to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equals to 5 by 4 ହେଲା। ତ ସେ ଆମକୁ ଦେଇଛି କ'ଣ ନା, ଏଇ ସମୀକରଣର ମୂଳଦ୍ୱୟ କ'ଣ ସମାନ। ଯଦି ମୂଳଦ୍ୱୟ ସମାନ ହୁଅନ୍ତି ତାହେଲେ ଆମେ ପ୍ରମାଣ କରିବା ଯେ a by b is equals to 5 by 4 ହେଲା। ତ ଫାର୍ଷ୍ଟ ଆମେ ଏଇ ସମୀକରଣ ମନେକର ମୂଳ ଦିଟାକୁ ଆଲଫା ବିଟା ନେଇଯିବା ହେଲା। ତ ମନେକର ମୂଳଦ୍ୱୟ ଆଲଫା, ମୂଳଦ୍ୱୟକୁ ହେଲା, ମୂଳଦ୍ୱୟକୁ ଆଲଫା ଏବଂ ବିଟା ନିଆଯାଉ, ଆଲଫା ଏବଂ ବିଟା ନିଆଯାଉ। ତାପରେ ସେ କ'ଣ କହିଛି ଦେଖ ନା, ମୂଳଦ୍ୱୟ ସମୀକରଣ ମୂଳଦ୍ୱୟ କ'ଣ ସମାନ ହୁଅନ୍ତି, ତାହେଲେ ସମୀକରଣ ମୂଳ ଦିଟା ନେଲା ଆଲଫା ଆଉ ବିଟା, ତ alpha is equals to beta ହବ ହେଲା। ତ ସମୀକରଣର ମୂଳଦ୍ୱୟ ସମାନ ହେଲେ ଏମିତି ଲେଖିବ, ନହେଲେ ସମୀକରଣର ମୂଳଦ୍ୱୟ ସମାନ ହେଲେ ହେଲା କ'ଣ ହବ ନା alpha is equals to beta ହେବ ହେଲା। ସେ ଦେଇଛି ନା ସମୀକରଣ ମୂଳଦ୍ୱୟ ସମାନ, alpha is equals to beta ହେଲା। ତାପରେ ପିଲେ ଆମେ ଏଇ ସମୀକରଣରେ ଏ ବି ସି କେତେ ଫାର୍ଷ୍ଟ ଆଗେ କାଢିଦେବା ହେଲା। ତ ପିଲେ ଏ କୋଉଟା ହବ? 41ଟା ହବ ଏ, ଆଉ x ର ସହଗ ଏଇଟା ହବ ଟୋଟାଲଟା ବି ହେଲା, ଏଇଟା ଏ, ଏଇଟା ଏ, ଏଇଟା ବି, ଆଉ ଏଇ ଟୋଟାଲଟା ହବ କ'ଣ ପିଲେ? ସି ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ କାଢିବା ହେଲା। ତ ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ତା ଫର୍ମୁଲା ପିଲେ କେତେ ନା ମାଇନସ ବି ବାଇ ଏ। ତ ମୂଳ ଦିଟା କିଏ? ଆଲଫା ଆଉ ଗୋଟେ ବିଟା। ତ alpha plus beta is equals to minus b ପିଲେ କେତେ ହବ ନା minus 2 whole into 5a plus 4b। ତ minus 2 whole into 5a plus 4b ହେଲା ବାଇ ଏ। ଏ କେତେ ହବ ପିଲେ? 41 ହବ ହେଲା। ଯଦି ଏଇଟାକୁ ଆଚ୍ଛା, ତ ପିଲେ ମୁଁ କ'ଣ କରିବି ବର୍ତ୍ତମାନ? ଦେଖ, ଆମେ alpha is equals to beta ସେ ଆମକୁ ଦେଇଛି ନା ମୂଳ ଦିଟା ସମାନ, ତ ଆଲଫା ମୁଁ କ'ଣ କରିବି ନା ଆଲଫା ଜାଗାରେ ଆଲଫା ଲେଖିବି, ବିଟା ଜାଗାରେ ମୁଁ ପକେଇଦେବି ଆଲଫା ହେଲା। ତ ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ପକେଇଦେଲି ଆଲଫା, କାହିଁକି ନା alpha is equals to beta ସେ ଆମକୁ ଦେଇଛି ମୂଳ ଦିଟା ସମାନ, is equals to minus into minus ହେଇଯିବ ପ୍ଲସ୍, ତ ଏଇଟା ହେଇଯିବ କେତେ ନା 2 whole into 5a plus 4b by 41 ହେଲା। ଏଇଟା ହେଇଯିବ କେତେ ପିଲେ ନା 2 alpha, alpha plus alpha, 2 alpha is equals to 2 whole into 5a plus 4b by 41। ତ alpha is equals to କେତେ ହେଇଯିବ ନା ଦୁଇଟା ପଟେ ଗୁଣା ହେଇଛି, ପ୍ଲସ୍ କଣ ହେଇଯିବ? ହରା ହେଇଯିବ। ତ 2 whole into 5a plus 4b by 41, ଏଠି ତଳେ ଆସିକି ଗୁଣା ହେଲା। ତ ଦେଖ, ଏ ଦୁଇ ଦୁଇ କଣ ହେଲା ବର୍ତ୍ତମାନ କଟିଗଲା। ତ ଆଲଫା is equals କେତେ ପାଇଲେ ଆମେ ନା 5a plus 4b by 41। Alpha is equals to ଆମେ ଏଇଟା ପାଇଲେ ହେଲା। ଏଇଟା ଆମେ ପକେଇଲେ ସମୀକରଣର ମୂଳଦ୍ୱୟର ସମଷ୍ଟି। ତାପରେ ଆମେ ପକେଇବା ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା। ତ ସେଇଭଳି ଭାବରେ ଏପଟେ ଲେଖିଦେବା ସମୀକରଣର ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ। ତ ତା ଫର୍ମୁଲା ବି କେତେ? ସି ବାଇ ଏ ହେଲା। ତ ମୂଳ ଦିଟା ଆଲଫା ଏବଂ ବିଟା, ତ ମୂଳଦ୍ୱୟର ଗୁଣଫଳ ମାନେ alpha into beta, alpha beta, c by a। ତ ସି ବିଲେ କେତେ ହବ ନା a square plus b square, a square plus b square by a କେତେ? 41 ହେଲା। ତ ଦେଖ, ମୁଁ ସେମିତି ଏଠି ଯେମିତି ବିଟା ଜାଗାରେ ଆଲଫା ପକେଇଥିଲି, ଏଠି ମଧ୍ୟ ସେମିତି ବିଟା ଜାଗାରେ ଆଲଫା ପକେଇଦେଲି। ତ ଆଲଫା ଇଣ୍ଟୁ ବିଟା ଜାଗାରେ ପକେଇଦେଲି ଆଲଫା ହେଲା, କାହିଁକି ନା alpha is equals to beta. ତ ଏଇଟା ହେଲା ସେମିତି ରହିବ a square plus b square by 41। ତ ପିଲା ଆଲଫା ଇଣ୍ଟୁ ଆଲଫା କଣ ହେଇଯିବ? ଆଲଫା ସ୍କୋୟାର। ତ ଆଲଫା ସ୍କୋୟାର is equals to ହେଲା a square plus b square by 41 ହେଲା। ତ ତାପରେ ପିଲେ ଲକ୍ଷ୍ୟ କର, ଆମେ ଏଠି ଆଲଫାର ମୂଲ୍ୟ କାଢିଛେ ଏଠି କେତେ ନା 5a plus 4b by 41। ତ ବର୍ତ୍ତମାନ ଆମେ କଣ କରିବା ନା ଆଲଫାର ଏଇ ମୂଲ୍ୟଟାକୁ ଆମେ ବର୍ତ୍ତମାନ ଏଠି ପ୍ରୟୋଗ କରିବା ହେଲା। ତ ଦେଖ, ଆଲଫା ସ୍କୋୟାର ଯେହେତୁ ଅଛି, ତ ଆଲଫା ଜାଗାରେ ମୁଁ ପକେଇବି 5a plus 4b by 41।
ତ ତା ଜାଗାରେ ପକେଇଦେଲି 5a plus 4b by 41। ଯେହେତୁ ଆଲଫା ସ୍କୋୟାର ଅଛି, ତାର କ'ଣ ହବ ପିଲେ? ହୋଲ୍ ସ୍କୋୟାର ହବ, is equals to a square plus b square by କେତେ? 41। ତ ପିଲେ, ତାପରେ ଦେଖ, ଏଇଟା କ'ଣ କରିବା ନା ଦେଖ, ଏଠି ଏଇଟାକୁ କରିବା ନା 5a plus 4b ର ହୋଲ୍ ସ୍କୋୟାର ବାଇ 41 ର ସ୍କୋୟାର ହେଲା, by is equals to a square plus b square by 41। ତ ଦେଖ ପିଲେ, ଏଠି ଆମେ କ'ଣ କରିବା? ଯଦି 41 ର ସ୍କୋୟାର ଏପଟେ କ'ଣ ହେଇକି ଅଛି? ହରା ହେଇକି ଅଛି, ମାନେ ଦିଟା 41, 41 ଇଣ୍ଟୁ 41 ଅଛି। ତ ଏପଟକୁ ଯଦି ଆମେ ଆଣିବା, ଏଇଟା ଦେଖ, ଉପରେ ତଳେ କ'ଣ ହେଇକି ହରା ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ ଉପରେ। ତ ଏଇଟା ଏମିତି ଲେଖିବା ପାରିବା ଆମେ 5a plus 4b ର whole square is equals to a square plus b square whole into 41 ର ସ୍କୋୟାର ହେଲା ବାଇ 41। ତ ପିଲେ, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ଖୋଲିବା ହେଲା। ତ ଇମ୍ପ୍ଲାଇଜ that ଏଇଟା ଦେଖ, ପକାଅ, ବର୍ତ୍ତମାନ ଫର୍ମୁଲା ପକାଅ। ତ a square ମାନେ 5a square, a square plus b square 4b ର square, a square plus b square plus 2ab। ତ 2 into 5a into 4b ହେଲା। ତ ପିଲେ, ତାପରେ ଦେଖ, ଏଠି ଉପରେ 41 ର ସ୍କୋୟାର ମାନେ ଦିଟା 41, 41 ଇଣ୍ଟୁ 41 ଅଛି, ଆଉ ତଳେ ଗୋଟେ 41 ଅଛି। ତ ଉପରେ ଗୋଟେ 41, ତଳେ ଗୋଟେ 41, କ'ଣ ହେଲା? କ୍ୟାନସଲ ହେଇଗଲା। ଉପରେ ଯେହେତୁ ଦିଟା ଅଛି, ଆଉ ରହିବ ଗୋଟେ 41। ତ 41 ଏଇଟା କଟିଲା, ଆଉ ରହିଲା ଗୋଟେ 41 ହେଲା। ଏଇଟା 41 ର ସ୍କୋୟାର ଥିଲା ପିଲେ, ହେଲା। ତ ଆଉ ଦେଖ, ଆଉ ସେପଟେ କ'ଣ ରହିଲା ନା a square plus b square whole into 41। ତଳେ ଆଉ ତ କିଛି 41 ଗୋଟେ କଟିଗଲା ହେଲା। ତ ବର୍ତ୍ତମାନ ଆମର ଏତିକି ରହିଲା। ତ ପିଲେ, ଏଇଟାକୁ ଆମେ ଫର୍ମୁଲା ପକେଇ ଖୋଲିବା। 5a ର ସ୍କୋୟାର ମାନେ କେତେ ହବ ପିଲେ ନା 25 a square. ସେଇଭଳି ଭାବରେ 4b ର ହୋଲ୍ ସ୍କୋୟାର ମାନେ 4 ର ସ୍କୋୟାର 16, b ର ସ୍କୋୟାର b square. ଏଇଟା କେତେ ହବ ପିଲେ ନା 2 5 10 ଚଉକୁ 40 a b ହେଲା। ତାପରେ ଏଇଟା ସେମିତି 41 କେତେ ଗୁଣି ଦିଅ, ଏଇଟା କେତେ ହବ ନା 41 a square plus 41 b square ହେଲା। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା 41 ଏ ସ୍କୋୟାର ଆଉ 41 ବି ସ୍କୋୟାର ତାକୁ ସବୁଟିକ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବା ହେଲା। ତ ଏପଟେ ରହିଲା 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 a b minus 41 a square minus 41 b square is equals to 0 ହେଲା। ତ ଏଟାକୁ ଆମେ କ'ଣ କରିବା ନା ଦେଖ, ଏ ସ୍କୋୟାର ତା ପାଖରେ ରଖିଦେବା, ବି ସ୍କୋୟାର ବି ତା ପାଖରେ ନେଇକି ରଖିଦେବା ହେଲା। ତ 25 ଏ ସ୍କୋୟାର ମାଇନସ୍ 41 ଏ ସ୍କୋୟାର, ସେଇଭଳି ଭାବରେ 16 b square minus 41 b square, ଆଉ ଏଇଟା ସେମିତି ରହିବ କେତେ? 40 a b is equals to 0। ତ ପିଲେ, ବର୍ତ୍ତମାନ ଦେଖ, ଏଇଟା କ'ଣ କରିବା ନା ମାଇନସ୍ ବିୟୋଗ କର, ଫେଡ଼। 25 ଏ ସ୍କୋୟାର ମାଇନସ୍ 41 ଏ ସ୍କୋୟାର, ଏଇଟା କେତେ? 16 ଏ ସ୍କୋୟାର, ଏଇଟା ମାଇନସ୍ ହବ ହେଲା। ସେଇଭଳି ଭାବରେ ଏଇଟା ସେମିତି କେତେ ହବ ପିଲେ ନା minus 25 a square plus 40 a b, 40 a b is equals to କେତେ ହେଇଯିବ ପିଲେ? 0। ତ ଦେଖ ପିଲେ, ଏଇଟା ଏଥିରେ ମାଇନସ୍ ଅଛି, ଏଥିରେ ମାଇନସ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଥିରୁ ମାଇନସଟା କମନ ନେଇଯିବି ହେଲା। ତ ଏଥିରୁ ଯଦି ମାଇନସଟା ମୁଁ କମନ ନେଇଯିବି, ଏଇଟା ହେଇଯିବ 16 ଏ ସ୍କୋୟାର, ଏଇଟା ହେଇଯିବ ମାଇନସ୍ କମନ ହେଇଗଲା, ଏଇଟା 25 ଏ ସ୍କୋୟାର ପ୍ଲସ୍ ହେଇଯିବ, ଆଉ ଏଇଟା ହେଇଯିବ ମାଇନସ୍। ତ ପିଲେ ଦେଖ, ଏଇ ଜିନିଷଟା ମୁଁ କାହିଁକି କମନ ନେଲି, ମାଇନସଟା ମୁଁ କାହିଁକି କମନ ନେଲି? ଦେଖ, ଏଠି ମାଇନସଟା କମନ ନେବା ଦ୍ୱାରା ଏଇଟା a square plus b square minus 2ab formula ଏଠି ପଡ଼ିପାରିବ ହେଲା। ତ ଏଇଟା ଦେଖ, ଏଠି ମାଇନସ୍ ହେଲା, ଏଠି ମାଇନସ୍ ହେଲା, ଏଠି ପ୍ଲସ୍ ହେଲା। ତ ଉଭୟ ସବୁଥିରୁ କଣ କଲି ନା ମାଇନସ୍ ଗୋଟେ କମନ ନେଇଗଲି। ତ ମାଇନସ୍ କମନ ନେବା ଦ୍ୱାରା ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ମାଇନସ୍। ତ ବର୍ତ୍ତମାନ ଆମେ ଏଠି ପକେଇ ପାରିବା a square plus b square minus 2ab formula ପକେଇ ପାରିବା ହେଲା। ତ ସେଥିପାଇଁ ମୁଁ ମାଇନସଟା କମନ ନେଲି। ତ ପିଲେ ଦେଖ, ଏପଟେ ମାଇନସ୍ ଅଛି, ଏପଟକୁ ଆସିଲେ କଣ ହେଇଯିବ? ପ୍ଲସ୍। ଏଇଟା ମାଇନସ୍ ଇଣ୍ଟୁ 0 କଣ ହେଇଯିବ? 0 ହେଇଯିବ। ତ ଏଇ ମାଇନସଟା ଖାଲି ଆମେ ଉଠେଇଦେବା ହେଲା। ତ ଆଉ ରହିଲା କେତେ ନା 16 ଏ ସ୍କୋୟାର ପ୍ଲସ୍ 25 ଏ ସ୍କୋୟାର ମାଇନସ୍ 40 ବି। ତ ଏମିତି ଲେଖିଦିଅ ନହେଲେ 16 ଏ ସ୍କୋୟାର ପ୍ଲସ୍ 25, ଏଇଟା ସରି, ଏଇଟା ବି ସ୍କୋୟାର ପିଲେ ହେଲା, ଏଇଟା b square minus 40 a b is equals to 0 ହେଲା। ଏଇ ମାଇନସଟା ଏପଟେ ଦେଖ, ଏଠି ଗୁଣା ହେଇକି ଅଛି ନା, ମାଇନସଟା ଏପଟେ ଆସିକି ହରା ହେଇଗଲା। ତ 0 ବାଇ 0 ହରଣ ମାଇନସ୍ 0 ହେଇଯିବ ହେଲା। ତ ଦେଖ, ଏଇଟାକୁ ଆମେ ବର୍ତ୍ତମାନ ଫର୍ମୁଲାରେ ଲେଖିବା। ତ 16 ଏ ସ୍କୋୟାରଟାକୁ ପିଲେ ମୁଁ ଏମିତି ଲେଖିପାରିବି ନା ନାଇଁ? 4 ଏ ର ହୋଲ୍ ସ୍କୋୟାର, ଏଇଟା ହେଇଗଲା ଏ ସ୍କୋୟାର ପ୍ଲସ୍ 25 ବି ସ୍କୋୟାରଟାକୁ ସେମିତି ଲେଖିପାରିବି 5 ବି ର whole square, a square plus b square minus 2ab। ତ 2 into 4a into b କେତେ? 5b is equals to 0। ତ ଦେଖ, ଏଠି ଥିଲା ଆମର କେତେ? 40 ବି। ତ ଏଇଟାକୁ ଆମେ ଦେଖିବା ଗୁଣିଆ 40 ବି ହଉଛି ନା ନାଇଁ। ଦେଖ, 4 ଦୁଗୁଣେ 8, 5 40 ଏ ବି ହେଲା। ତ 40 ଏ ବିଟାକୁ ଆମେ ଏଇଭଳିଆ ଭାବେ a square plus b square minus 2 into a into b ହେଲା। ତ ଏଇଟା ଦେଖ, ଆମେ ଫର୍ମୁଲା ବର୍ତ୍ତମାନ ପକେଇ ପାରିବା a square plus b square minus 2ab formula କ'ଣ? A minus b ର ହୋଲ୍ ସ୍କୋୟାର। ତ 4a minus 5b ର whole square is equals to କେତେ ପିଲେ? 0 ହେଲା। ତ ଦେଖ, r whole square is equals to 0। ତ ଯଦି ଏଇ ପଟେ ସ୍କୋୟାର ଅଛି, ଏପଟକୁ ଗଲେ କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତ 0 ର ସ୍କୋୟାର ରୁଟ୍ କେତେ?
ସେଇ 0। ତ ଏଇଟା ହେଲା, ତାପରେ ତାହେଲେ ଆମେ ଲେଖିପାରିବା 4a minus 5b is equals to 0 ହେଲା। ଏପଟେ ଯଦି 0 ଥିବ, ଏପଟେ ସ୍କୋୟାର ରୁଟ୍ ଅଛି, ତ ଏପଟକୁ ସ୍କୋୟାର, ସରି, ଏପଟେ ହଁ ସ୍କୋୟାର ଅଛି, ଏପଟକୁ ଆସିଲା ସ୍କୋୟାର ରୁଟ୍ ହେଇଗଲା, ତ 0 ର ସ୍କୋୟାର ରୁଟ୍ 0 ହିଁ ହେବ ହେଲା। ତ ସେଥିପାଇଁ ମୁଁ ଲେଖିଲି 4a minus 5b is equals to 0। ତ ଏଇଟାକୁ ମୁଁ ସଜେଇ ଦେବି ଟିକେ। 4a is equals to minus 5b ଥିଲା, ଏପଟକୁ ଆସିଲା ହାରି 5b। ତ ଆମର ଦେଖ ପ୍ରୁଫ କରିବାର ଥିଲା a by b is equals to 5 by 4। ତ ଆମେ ସେଇ ଅନୁସାରେ ସଜେଇ ଦେବା। ଦେଖ, ଏପଟେ a ଅଛି, ତ ମୁଁ କଣ କରିବି ନା a b ଟା 5 ରେ କଣ ହେଇକି ଅଛି? ଗୁଣା ହେଇକି ଅଛି। ତ ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ। ତ a by b, ଏପଟେ ରହିଗଲା ଖାଲି 5, ଏପଟେ 4 ଟା ଏପଟେ a ରେ କଣ ହେଇଥିଲା? ଗୁଣା ହେଇଥିଲା, ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ। ତ 5 by 4। ତ ଆମର ବାହାରି ପଡ଼ିଲା a by b is equals to 5 by 4, ଯୋଉଟା ଆମକୁ କଣ ପ୍ରମାଣ କରିବାକୁ ଦେଇଥିଲା। ତ ଆମେ ବର୍ତ୍ତମାନ ଲେଖିପାରିବା କଣ ନା LHS is equals to RHS proved ହେଲା। ବର୍ତ୍ତମାନ ଆମେ ଦେଖିବା 19 ନମ୍ବର ସେକେଣ୍ଡ ବିଟ୍। ଦେଖ, କ୍ୱେଶ୍ଚନ କଣ ଦେଲା ନା ଯଦି x square plus px plus q is equals to 0 ସମୀକରଣ ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2q is equals to p whole into p plus 1 ହେଲା। ତ ସେ କଣ ଦେଇଛି ନା ଏଇ ସମୀକରଣର ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହେଲା। ତ ଫାର୍ଷ୍ଟ ଆମେ ବୀଜ ଦ୍ୱୟ କଣ ନେଇଯିବା? ଆଲଫା ବିଟା ନେଇଯିବା ହେଲା। ତ ମନେକର ବୀଜ ଦ୍ୱୟକୁ ଆଲଫା ଏବଂ ବିଟା ନିଆଯାଉ ହେଲା। ତ ସେ କଣ କହିଛି ନା ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ, ମାନେ ଆଲଫା ପ୍ଲସ ବିଟା ହେଲା। ବୀଜ ଦ୍ୱୟର ସମଷ୍ଟି ହେଲା କେତେ? ଆଲଫା ପ୍ଲସ ବିଟା। ସେଇଟା କାହା ସହିତ ସମାନ ହବ ସେ କହୁଛି ନା ସେମାନଙ୍କର ବର୍ଗର ସମଷ୍ଟି, ମାନେ alpha square plus beta square ସାଙ୍ଗରେ ସମାନ ହବ। କୋଉଟା ନା ବୀଜ ଦ୍ୱୟର ସମଷ୍ଟିଟା ହେଲା। ତ ବର୍ତ୍ତମାନ ଆମେ ଫାର୍ଷ୍ଟ କାଢିଦେବା ତାହେଲେ ବୀଜ ଦ୍ୱୟର ସମଷ୍ଟି କେତେ କାଢିଦେବା ହେଲା। ତ ମୂଳ ଦ୍ୱୟର ସମଷ୍ଟି ବା ଲେଖିବ, ନହେଲେ ବୀଜ ଦ୍ୱୟର ସମଷ୍ଟି ଏକା କଥା ହେଲା। ତ ମୂଳ ଦ୍ୱୟର ସମଷ୍ଟି is equals to minus b by a, ଆମେ ଜାଣିଛେ ଫର୍ମୁଲା। ତ ମୂଳ ଦ୍ୱୟର ମୂଳ ଦିଟା ଆମେ କଣ କଣ ନେଇଛେ? ଆଚ୍ଛା, ଆଲଫା ବିଟା ନେଇଛେ ନା। ତ ମୂଳ ଦ୍ୱୟର ସମଷ୍ଟି ହେଲା alpha plus beta is equals to କେତେ ନା ମାଇନସ୍ b by a। ତ ଏଇ ସମୀକରଣରେ ମାଇନସ୍ b ଜାଗାରେ ପଡ଼ିବ p, ଏ ଜାଗାରେ ପଡ଼ିବ 1, ତ ଏଇଟା ହେଇଯିବ କେତେ? ମାଇନସ୍ p। ଏଇଟା ହେଲା କଣ ବୀଜ ଦ୍ୱୟର ସମଷ୍ଟି। ସେଇଭଳି ଭାବରେ ମୂଳ ଦ୍ୱୟର ଗୁଣଫଳ ବା ବୀଜ ଦ୍ୱୟର ଗୁଣଫଳ କାଢିବା। ମୂଳ ଦ୍ୱୟର ଗୁଣଫଳ ତା ଫର୍ମୁଲା କେତେ ପିଲେ? C by ଏ। ତ ସେଇଭଳି ଭାବରେ alpha into beta, c by a ବିଲେ କେତେ ହବ ନା c ହବ q, a ହବ 1, ତ ଏଇଟା ହେଲା q। ତ ଆମର ବର୍ତ୍ତମାନ ମୂଳ ଦ୍ୱୟର ସମଷ୍ଟି ବାହାରି ପଡ଼ିଲା, ଯୋଉଟା କି ବାହାରିଲା ମାଇନସ୍ p, ଆଉ ମୂଳ ଦ୍ୱୟର ଗୁଣଫଳ ବାହାରି ପଡ଼ିଲା, ସେଇଟା ହେଲା q ହେଲା। ତ ତାପରେ ଦେଖ, ଆମକୁ ଦେଇଛି କଣ ନା ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ ହେଲା। ତ ପିଲେ ଦେଖ, ଆମେ ତ ପିଲେ ଏଇଟା ଜାଣିଛେ alpha square plus beta square ହେଲା, ଆର ଫର୍ମୁଲା ଆମେ ଜାଣିଛେ ଏଇଟା କେମିତି ଆମେ ବାହାର। ଯଦି ଏଇଠି ଆମକୁ କିନ୍ତୁ ଦେଇଛି ମୂଳଦ୍ୱୟର ସମଷ୍ଟି ଆଉ ସେମାନଙ୍କର ବର୍ଗର ସମଷ୍ଟିଟା ସମାନ ଦିଟା ହେଲା, ଆଲଫା ପ୍ଲସ୍ ବିଟା ଯାହା alpha square plus beta square ସେ ଆମେ ଜାଣିଛେ ହେଲା, ମାନେ ଏଇ ପ୍ରଶ୍ନରେ ଦେଇଛି ହେଲା। କିନ୍ତୁ alpha square plus beta square ଆମେ କେମିତି କାଢୁଥିଲେ ଯଦି ଆମକୁ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଦଉଥିବ ହେଲା, ସେଟା କେମିତି କାଢିବା ନା ଆର ଫର୍ମୁଲା ହଉଛି ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ କେତେ? 2 ଆଲଫା ବିଟା। ଆମେ ଏଇ ଫର୍ମୁଲାଟା ଅଲରେଡି ଜାଣିଛେ, alpha square plus beta square is equals to କଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏ ଫର୍ମୁଲାଟା କେତେ ନା a square plus b square is equals to a plus b ର whole square minus 2ab। ଏଇ ଫର୍ମୁଲାଟା ଆମେ ଏଠି କଣ କଲେ? ୟୁଜ କଲେ ହେଲା। ତ ଦେଖ, ବର୍ତ୍ତମାନ ଆମକୁ ସେ ପ୍ରମାଣ କରିବାକୁ ହେଇଛି 2q is equals to p whole into p plus 1 ହେଲା। ଦେଖ, alpha square plus beta square ପିଲେ କେତେ? ଦେଖ, alpha square plus beta square ଯାହା ଆଲଫା ପ୍ଲସ୍ ବିଟା ସେୟା ହେଲା। କାହିଁକି ନା ଆମକୁ ପ୍ରଶ୍ନରେ ସେଟା ଦେଇଛି, ଦତ୍ତ ଅଛି। ତ ମୁଁ ଏଠି କଣ କରିବି ନା ଆଲଫା ପ୍ଲସ୍ ବିଟା ପକେଇ ଦଉଛି ହେଲା। ତ alpha square plus beta square ଜାଗାରେ ମୁଁ ଆଲଫା ପ୍ଲସ୍ ବିଟା ପକେଇଲି, କାହିଁକି ନା ମୁଁ ଦେଇଛି ନା ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ, ତ ସେଥିପାଇଁ ଏଇଟା ପକେଇଦେଲି। ଆଉ ଏଇଟା ସେମିତି ରହୁ, ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଲା। ଏଠି ଲେଖିଦେବା ଯେହେତୁ, କାହିଁକି ନା alpha plus beta is equals to alpha square plus beta square ହେଲା। ତ ବର୍ତ୍ତମାନ ଦେଖ, ଆମର alpha plus beta alpha beta ସବୁ ମୂଲ୍ୟ ପାଇଛେ ଉପରେ, ତ ବର୍ତ୍ତମାନ ଆମେ ତାକୁ କଣ ପ୍ରୟୋଗ କରିଦେବା। ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ପକେଇଦେବା ମାଇନସ୍ ପି, ଏଇଟା ଆଲଫା ପ୍ଲସ୍ ବିଟା ଜାଗାରେ ମାଇନସ୍ ପି, ଆର ସ୍କୋୟାର ଅଛି ତ ସ୍କୋୟାର ଦେଇଦେଲି, ମାଇନସ୍ 2 ଆଲଫା ବିଟା କେତେ ବାହାରିଛି ପିଲେ? କ୍ୟୁ, ତ 2 କ୍ୟୁ ହେଲା। ତ ଏଇଟା ହେଲା ମାଇନସ୍ ପି, ଏଇଟା ମାଇନସ୍ ପି ର ହୋଲ ସ୍କୋୟାର, ମାଇନସ୍ ପି ର ସ୍କୋୟାର ହେଇଛି କେତେ? ମାଇନସ୍ ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର ପି ସ୍କୋୟାର, ମାଇନସ୍ 2q ହେଲା। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ଦେଖ ନା, ମାଇନସ୍ ପି ଟାକୁ ସେପଟକୁ ନେଇଯିବା ଆଉ ମାଇନସ୍ 2q ଟାକୁ ଏପଟକୁ ଆଣିବା ହେଲା। ନହେଲେ ଏମିତି ମଧ୍ୟ କରିପାରିବା। ଏପଟେ ମାଇନସ୍ ପି ଅଛି, ଦେଖ ଏଠି ପି ସ୍କୋୟାର ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ପି ସ୍କୋୟାର ହେଇଯିବ। ଏମିତି ମଧ୍ୟ ଆମେ କରିପାରିବା, ନହେଲେ ମାଇନସ୍ 2q ହେଲା। ତ ତାପରେ କ'ଣ କରିବା ନା, ଦେଖ ପିଲେ, ଏଇଠି ଲକ୍ଷ୍ୟ କର, ପି ର ଚିହ୍ନ ମଧ୍ୟ ମାଇନସ୍, ପି ସ୍କୋୟାର ଚିହ୍ନ ମଧ୍ୟ ମାଇନସ୍। ଏପଟେ ପି ସ୍କୋୟାର ଥିଲା, ପ୍ଲସ୍ ହେଲା, ଏପଟେ ଆସିଲା ମାଇନସ୍ ହେଲା। ତ ଦିଟାକର ଚିହ୍ନ ମାଇନସ୍ ଅଛି, ତ ମୁଁ କ'ଣ କରିବି ନା ଉଭୟ ଭିତରୁ ମାଇନସଟା କମନ ନେଇଗଲି। ତ କମନ ନେଇଯିବା ଦ୍ୱାରା କ'ଣ ହେଇଯିବ? ପି ର ଚିହ୍ନ ହେଇଯିବ ପ୍ଲସ୍, ପ୍ଲସ୍ ପି ସ୍କୋୟାର ଏମିତି ହେଇଯିବ ହେଲା, is equals to minus 2q। ତ ଦେଖ ପିଲେ, ଏପଟେ ମଧ୍ୟ ମାଇନସ୍ ରହିଲା, ଏପଟେ ମଧ୍ୟ ମାଇନସ୍ ରହିଲା, ତ ଉଭୟ ପଟୁ ମୁଁ ମାଇନସ୍ ଏମିତି କ୍ୟାନସଲ କରିପାରିବି ହେଲା। ତ ଏଇଟା ଆଉ ରହିଲା କେତେ ନା p plus p square is equals to 2q ହେଲା। ତ ଦେଖ, ପୁଣି ଏଥିରେ ଗୋଟେ, ଏଠି ଗୋଟେ ପି ଅଛି, ଏଠି ଦିଟା ପି ଅଛି, ତ ପି ପ୍ଲସ୍ ପି ସ୍କୋୟାର, ତ ଏଥିରୁ ମୁଁ ଗୋଟେ ପି କମନ ନେଇଯାଉଛି। ତ କମନ ନେଇଗଲେ ଏଇଟା ହେଇଯିବ 1 ପ୍ଲସ୍ ପି। ଦେଖ, ଏଠି ପିଲେ ଗୋଟେ ପି ଥିଲା, ଅଲରେଡି ଗୋଟେ ପି ଆମେ କମନ ନେଇଗଲେ, ତ 1 ରହିଲା। ଏଠି ଦିଟା ପି ଥିଲା, ଗୋଟେ ପି ଆଣିଲେ ଆଉ ଗୋଟେ ହେଲା ଗୋଟେ ପି, ତ p whole into 1 plus p is equals to 2q। ତ ଆମକୁ ଦେଇଥିଲା କି 2q is equals to p whole into p plus 1। ତ ଖାଲି ଆମେ ଜଷ୍ଟ ଚେଞ୍ଜ କରିଦେବା। ତ 2q ଟାକୁ ମୁଁ ଏପଟକୁ ଆଣିବି ହେରି, ଆଉ ଏପଟେ ଏଇଟା ସେମିତି p whole into, ଦେଖ ପିଲେ, p plus 1 ଦେଇଛି ନା, ତ 1 ପ୍ଲସ୍ p ଯାହା p plus 1 ସେୟା, ତ p whole into p plus 1 ହେଲା। ତ ଆମକୁ ଯାହା ପ୍ରମାଣ କରିବାକୁ ଦେଇଥିଲା ହେଇଗଲା, 2q is equals to p whole into p plus 1 ହେଲା। ତ ଆମକୁ ଦେଇଥିଲା ସେୟା। ତ LHS is equals to RHS proved ହେଲା। ବର୍ତ୍ତମାନ ଆମେ ଦେଖିବା ଥାର୍ଡ। ତ ଦେଖ, ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଲା ନା, ଯଦି x square plus px plus q is equals to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ pq plus q square plus q is equals to 3pq ହେଲା। ତ ସେ ଆମକୁ ଦେଇଛି ଏଇ ସମୀକରଣର ଗୋଟେ ବୀଜ କ'ଣ ନା ଅନ୍ୟଟିର ବର୍ଗ ହୁଏ ହେଲା, ମାନେ ଗୋଟେ ବୀଜ ଯାହା ଅନ୍ୟଟା ତାର କ'ଣ ବର୍ଗ ହବ ହେଲା। ତ ଆମେ କ'ଣ ପ୍ରମାଣ କରିବା ନା pq plus q square plus q is equals to 3pq ବୋଲି ଆମେ ପ୍ରମାଣ କରିବା ହେଲା। ତ ଦେଖ ପିଲେ, ଫାର୍ଷ୍ଟ ଆମେ ବୀଜ ଦିଟାକୁ ନେଇଯିବା କ'ଣ ହେଲା। ତ ମନେକର ଗୋଟେ ବୀଜକୁ ଆଲଫା ନିଆଯାଉ, ଗୋଟିଏ, ସରି, ଦୀର୍ଘ, ଗୋଟିଏ ବୀଜକୁ ଆଲଫା ନିଆଯାଉ ହେଲା। ଦେଖ ପିଲେ, ଯଦି ଆମେ ଗୋଟେ ବୀଜକୁ ଆଲଫା ନବା, ତ ସେ କହିଛି ଗୋଟେ ବୀଜ ଅନ୍ୟଟିର ବର୍ଗ ହୁଏ, ତାହେଲେ ଅନ୍ୟଟା କେତେ ହବ? ଆଲଫା ସ୍କୋୟାର ହବ। କାହିଁକି ନା ଗୋଟେ ବୀଜ ଅନ୍ୟଟିର ବର୍ଗ ହୁଏ, ମାନେ ଆଲଫାର ବର୍ଗ କେତେ ହବ? ଆଲଫା ସ୍କୋୟାର ହେଲା। ତ ଗୋଟେ ବୀଜକୁ ଆଲଫା ନିଆଯାଉ, ତ ଅନ୍ୟ ବୀଜଟି ହେଲା କେତେ ହବ ପିଲେ? ଆଲଫା ସ୍କୋୟାର ହବ। କାହିଁକି ନା ଗୋଟେ ବୀଜ ଯେହେତୁ ଆଲଫା, ସେ ଆମକୁ କ୍ୱେଶ୍ଚିନରେ ଦେଇଛି ଅନ୍ୟଟି ଗୋଟେ ବୀଜ ଅନ୍ୟର ବର୍ଗ ହୁଏ, ତ ସେଥିପାଇଁ ଆର ମାନେ କ'ଣ ଅନ୍ୟ ବୀଜଟା କେତେ ହବ? ଆଲଫା ସ୍କୋୟାର ହେଲା। ତ ତାପରେ ସେମିତି ସେମ୍ ପ୍ରୋସିଜର ତାପରେ କରିବା, ମୂଳଦ୍ୱୟର ସମଷ୍ଟି ପକେଇବା ଆଉ ମୂଳଦ୍ୱୟର ଗୁଣଫଳ ପକେଇବା ହେଲା। ତ ଦେଖ, ମୂଳଦ୍ୱୟର ସମଷ୍ଟି, ତ ତା ଫର୍ମୁଲା ହେଲା ମାଇନସ୍ ବି ବାଇ ଏ ହେଲା। ତ ମୂଳ ଦୁଇଟା କିଏ? ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା କେତେ? ଆଲଫା ସ୍କୋୟାର। ତ alpha plus alpha square equals to minus, ଏ ପିଲେ ସମୀକରଣରେ ବି ହେଲା କେତେ ନା ପି, ଏ ହେଲା 1 ହେଲା। ତ alpha square plus alpha is equals to ହେଇଯିବ କେତେ? ମାଇନସ୍ ପି। ଏଇଟା ଆମର ମୂଳଦ୍ୱୟର ସମଷ୍ଟି ଫର୍ମୁଲା ପକେଇକି ପାଇଲେ। ତ ସେଇଭଳିଆ ମୂଳଦ୍ୱୟର ଗୁଣଫଳ ପକେଇବା। ତ ମୂଳଦ୍ୱୟର ଗୁଣଫଳ, ତ ମୂଳଦ୍ୱୟର ଗୁଣଫଳ ଫର୍ମୁଲା ହେଲା ସି ବାଇ ଏ। ତ ମୂଳ ଦୁଇଟା କି? ଆଲଫା ଆଉ ଆଲଫା ସ୍କୋୟାର। ତ alpha into alpha square is equals to ଏଇ ସମୀକରଣରେ ସି ହେଲା କ୍ୟୁ, ଏ ହେଲା କେତେ ପିଲେ ନା 1। ତ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଇଗଲା alpha q is equals to q। ତ ତାପରେ ତାହେଲେ ଆମେ ପାଇଗଲେ କ'ଣ ନା alpha square plus alpha is equals to minus p ଆଉ alpha q is equals to q ହେଲା। ତାପରେ ଆମେ ପ୍ରମାଣ କରିବା ଯେ pq plus q square plus q is equals to 3pq ହେଲା। ତ ବର୍ତ୍ତମାନ ପିଲା ଆମେ LHS ନେଇଯିବା। LHS ଆମକୁ ଏଇଟା ପ୍ରୁଫ କରିବା ନା pq plus q square plus q is equals to 3pq। ତ LHS ହେଲା ଏଇଟା। ତ LHS is equals to pq plus q square plus q ହେଲା। ତ ଦେଖ ପିଲେ, ଆମେ p ଦେଖ, ଆମର ଏଠି alpha square plus alpha is equals to minus p ବାହାରିଛି, ତ ଏଇଟାକୁ ଆମେ ଟିକେ ଚେଞ୍ଜ କରିଦେବା। ଇମ୍ପ୍ଲାଇଜ that, ଦେଖ ପିଲେ, ଏଇଟା ମାଇନସ୍ p ଅଛି ନା, ତ ମୁଁ ଏଇଟାକୁ ଏମିତି ଲେଖି ଦଉଛି minus whole into alpha square plus alpha is equals to p। ତ ମୁଁ କ'ଣ କଲି ଏଥିରେ ନା ଏପଟେ ଗୋଟେ ମାଇନସ୍ ପୁଣି ଦେଲି, ଏପଟେ ଗୋଟେ ମାଇନସ୍ ପୁଣି ଦେଲି। ତ ଏଇଟା କ'ଣ ହେଲା ନା minus whole into alpha square plus alpha is equals to କ'ଣ ହେଲା? ପି ହେଇଗଲା। ତ ଦେଖ, ଏଠି ପି ପାଇଲେ, କ୍ୟୁ ମଧ୍ୟ ପାଇଲେ। ତ ବର୍ତ୍ତମାନ ଆମେ ଏଇଠି ମୂଲ୍ୟ ପକେଇବା ହେଲା। ତ ଦେଖ, ପି ର କ୍ୟୁ, ତ ପି ଜାଗାରେ ଆମେ କେତେ ପକେଇବା? ଆଉ minus whole into alpha square plus alpha। ତ ପି ଜାଗାରେ ମୁଁ ପକେଇଥିଲି minus whole into alpha square plus alpha ର ହୋଲ କ୍ୟୁବ, ତ କ୍ୟୁ ଦେଇଦେଲି, ପ୍ଲସ୍ କ୍ୟୁ ସ୍କୋୟାର। ଦେଖ, କ୍ୟୁ ର ମୂଲ୍ୟ ପାଇଛି ଆଲଫା କ୍ୟୁ, ତ କ୍ୟୁ ଜାଗାରେ ମୁଁ ପକେଇଲି ଆଲଫା କ୍ୟୁ ର ସ୍କୋୟାର, ପ୍ଲସ୍ କ୍ୟୁ ଜାଗାରେ ଆଲଫା କ୍ୟୁ। ତ ପିଲେ ଦେଖ, ଆମେ LHS ନେଲେ, LHS ଏଠି ଦେଇଛି p cube plus q square plus q। ଦେଖ, ଆମର ବାହାରିଛି p ର ମୂଲ୍ୟ ପାଇଛି minus whole into alpha plus alpha square plus alpha, ଆଉ q ର ମୂଲ୍ୟ ପାଇଛି ଆଲଫା କ୍ୟୁ। ତ ବର୍ତ୍ତମାନ ଆମର ମୂଲ୍ୟ ଆମେ ଏଇଠୁ ଆଣିକି ପକେଇଦେଲେ ହେଲା। P ଜାଗାରେ ମୁଁ ପକେଇଦେଲି minus whole into alpha square plus alpha, ଯେହେତୁ ପି କ୍ୟୁ ଅଛି ତାର କ୍ୟୁ ରହିଲା, କ୍ୟୁ ସ୍କୋୟାର, ତ ଏଠି କ୍ୟୁ ବାହାରିଛି ଆଲଫା କ୍ୟୁ, ତ ଆଲଫା କ୍ୟୁ ର ସ୍କୋୟାର ଯେହେତୁ କ୍ୟୁ ସ୍କୋୟାର ଅଛି, ପ୍ଲସ୍ କ୍ୟୁ ଜାଗାରେ ପକେଇଲି ଆଲଫା କ୍ୟୁ ହେଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ ଦେଖ ପିଲେ, ମାଇନସ୍ ର କ୍ୟୁ ତ ମାଇନସ୍ ହବ, କାହିଁକି ନା minus into minus into minus, ତିନି ଥର ମାଇନସ୍ ଗୁଣା ହବ, ତ ମାଇନସ୍ ଇଣ୍ଟୁ ମାଇନସ୍ ଇଏ ହବ ପ୍ଲସ୍, କିନ୍ତୁ ପ୍ଲସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ? ମାଇନସ୍ ହବ। ତ ଏଇଟା ହେଲା minus alpha square plus alpha ର ହୋଲ କ୍ୟୁବ। ଏଇଟା କେତେ ହେଇଯିବ ପିଲେ? ଆଲଫା ର କ୍ୟୁବ ତାର ପୁଣି ସ୍କୋୟାର, ତ ଏଇଟା ଆ ଅର୍ଥ ହଉଛି ଏଇଟା ଗୁଣନ, 3 ଦୁଗୁଣେ 6, ପ୍ଲସ୍ ଆଲଫା ର 6 ପ୍ଲସ୍ ଆଲଫା କ୍ୟୁବ। ତ ବର୍ତ୍ତମାନ ଏଠି ଫର୍ମୁଲା ପକେଇବା ଏ ପ୍ଲସ୍ ବି ର ହୋଲ କ୍ୟୁବ ଫର୍ମୁଲା ହେଲା। ତ ଏଇଟା କଣ କରିବା ନା ମାଇନସ୍ ହୋଲ ଇଣ୍ଟୁ ଆର ଫର୍ମୁଲା ପିଲେ ହଉଛି a cube a plus b ର whole cube formula a cube plus b cube plus 3ab whole into a plus b ହେଲା। ତ ଏଠି ସେଇ ଫର୍ମୁଲା ପକେଇବା। ତ ଏ କ୍ୟୁବ ମାନେ ଆଲଫା ସ୍କୋୟାର ର କ୍ୟୁବ ହେଲା, ଏଇଟା ହଉଛି ଏ ନା, ଏଇଟା ହଉଛି ଏ, ଆଉ ଏଇ ଆଲଫାଟା ଏଇଟା ହଉଛି କଣ ବି। ତ ଏ କ୍ୟୁବ ମାନେ ଆଲଫା ସ୍କୋୟାର ର କ୍ୟୁବ ପ୍ଲସ୍ ବି କ୍ୟୁବ ମାନେ ଆଲଫା ର କ୍ୟୁବ ପ୍ଲସ୍ 3ab, ତ 3 into alpha square into alpha, 3 into a ମାନେ ଆଲଫା ସ୍କୋୟାର ଇଣ୍ଟୁ ବି ମାନେ ଆଲଫା ହେଲା, ଏଟା ଆଲଫା କ୍ୟୁବ ହେଲା। 3ab whole into a plus b, a ମାନେ ଆଲଫା ସ୍କୋୟାର ପ୍ଲସ୍ ବି ମାନେ ଆଲଫା ହେଲା। ତ ଏଇଟା ଆମେ ଫର୍ମୁଲା ପକେଇଦେଲେ ଏଠି ହେଲା, a cube plus b cube plus 3ab whole into a plus b। ଆଉ କଣ ରହିଲା ନା plus alpha 6 plus alpha cube ହେଲା। ତ ଏଇଟା କଣ ହେଇଯିବ? ମାଇନସ୍, ଏଇଟା ପିଲା ଆମେ ଖୋଲିଦେବା ବର୍ତ୍ତମାନ, ଏଇ ମାଇନସଟା ବନ୍ଧନୀ ବାହାରେ ଅଛି ନା, ଏଟାକୁ ଆମେ ବନ୍ଧନଟା ଆମେ ବର୍ତ୍ତମାନ ଖୋଲିଦେବା ହେଲା। ତ ଏଇଟା ହେଇଯିବ ମାଇନସ୍ ଆଲଫା କ୍ୟୁ ର ଆଲଫା ସ୍କୋୟାର ର କ୍ୟୁ, ତ ଅର୍ଥ ପୁଣି କଣ ଗୁଣନ, ତ ଏଇଟା ହେଇଯିବ ଆଲଫା 6। ଏଇଟା ଦେଖ ସେମିତି କଣ ହେଇଯିବ, ଦେଖ ମାଇନସ୍ ଯେହେତୁ ଅଛି ବନ୍ଧନୀ ବାହାରେ, ବନ୍ଧନୀ ଯେତେବେଳେ ଖୋଲିବ ଏସବୁ ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ଲସ୍ ଟା ମାଇନସ୍, ମାଇନସ୍ ଟା ପ୍ଲସ୍ ହେଇଯିବ, ତ ଏ ପ୍ଲସ୍ ଟା ହେଇଯିବ ମାଇନସ୍ ଆଲଫା କ୍ୟୁ, ଏଇଟା ସେମିତି ହେଇଯିବ minus 3 alpha square into alpha, ତ ଏଇଟା ହେଇଯିବ 3 alpha cube whole into alpha square plus alpha ହେଲା, plus alpha 6 plus alpha cube। Just ଏଟାକୁ ମୁଁ କଣ କଲି, ବନ୍ଧନଟାକୁ ଏଠି ଖୋଲିଲି ମାଇନସଟା, ଆଉ ଏଇ ଦୁଇଟା ସେମିତି ରହିଲା alpha 6 plus alpha cube। ତ ଦେଖ ପିଲେ କଣ କଟୁଛି, minus alpha 6 plus alpha 6, minus alpha cube plus alpha cube, ଏଇଟା କଣ ହେଲା କଟିଗଲା। ଆଉ ତାର ରହିଲା ନା minus 3 alpha cube whole into alpha square plus alpha। ତ ଏଇଟାକୁ ଯଦି ମୁଁ ଏମିତି ଟିକେ ଲେଖିଦେବି ସଜେଇକି, 3 alpha cube into minus whole into alpha square plus alpha, ଏମିତି ମଧ୍ୟ ମୁଁ ଲେଖିପାରିବି ନା ହେଲା। ମାଇନସଟା ଏଠି ଥିଲା, ମୁଁ ଏଇଟାକୁ ବର୍ତ୍ତମାନ ଆ ଦେହରେ ଏମିତି ଲେଖିଦେଲି minus whole into alpha square plus alpha। ତ ପିଲେ ଏବେ ଲକ୍ଷ୍ୟ କର, 3 ଆଲଫା କ୍ୟୁ ଦେଖ କେତେ ବାହାରିଛି ଆମର କ୍ୟୁ, ତ ବର୍ତ୍ତମାନ ଆଲଫା କ୍ୟୁ ଜାଗାରେ ପକେଇଦେଲି q into minus whole into alpha square plus alpha ଆମର ବାହାରିଛି, minus whole into alpha square plus alpha କେତେ ବାହାରିଛି ପିଲେ ପି। ତା ଜାଗାରେ ମୁଁ କଣ କଲି ମୂଲ୍ୟ ପକେଇଦେଲି, ଜଷ୍ଟ ଖାଲି ମୂଲ୍ୟ ପକେଇଲି, ଆଲଫା କ୍ୟୁ ର ମୂଲ୍ୟ କ୍ୟୁ ଆଉ alpha minus whole into alpha square plus alpha ଜାଗାରେ ପି ହେଲା। ତ ଆମେ ଏଇଟା କାଢିଛେ ନା ଆଗରୁ, ତ ଏଇଟା ମୁଁ ଜଷ୍ଟ ଖାଲି ସଜେଇ ଦେଇଥିଲି 3pq। ତ ଆମେ ନେଇଥିଲେ କେତେ ନା p cube plus q square plus q, ପାଇଲେ କେତେ 3pq, ଯୋଉଟାକୁ ଆମକୁ ପ୍ରମାଣ କରିବାର ଥିଲା। ତ ଏଇଟା ହେଲା କଣ ନା RHS proof ହେଲା। ଖାଲି ଏଠି ତମର କଣ ଫର୍ମୁଲାଟା ତମେ ଖାଲି ମନେ ରଖିବ ନା, ଏ ଦେଖ ଫର୍ମୁଲାଟା ଏମିତି ନ ଲେଖି ଦଉଛି ମୁଁ, a plus b ର ହୋଲ କ୍ୟୁବ, ହଁ ଫର୍ମୁଲା ହଉଛି a cube plus b cube plus 3ab whole into a plus b। ଆମେ ଏଇ ଫର୍ମୁଲାଟା ଏଠି ପ୍ରୟୋଗ କରୁଛୁ ହେଲା। ତ ପିଲା ବର୍ତ୍ତମାନ ଆମେ ଦେଖିବା 20 ନମ୍ବର। ଦେଖ 20 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା ଯଦି a whole into b minus c x square plus b whole into c minus a x plus c whole into a minus b is equals to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଆମେ ପ୍ରମାଣ କରିବା ଯେ 2 by b is equals to 1 by a plus 1 by c ହେଲା। ତ ଏଇ ସମୀକରଣ ସେ ଖାଲି ଦେଇଛି କଣ ନା ବୀଜଦ୍ୱୟ ସମାନ ହେଲା। ମନେକର ଯଦି ବୀଜଦ୍ୱୟ ଆମେ ଆଲଫା ଆଉ ବିଟା ନବା, ତ alpha is equals to beta ସେଠି ଏଇ ସମୀକରଣ ଆମକୁ ଦତ୍ତ ଦେଇଛି ହେଲା। ତ ସେମିତି ଫାର୍ଷ୍ଟଟା ଲେଖିଦବା, ମନେକର ବୀଜଦ୍ୱୟକୁ ଆଲଫା ଏବଂ ବିଟା ନିଆଯାଉ।
ବୀଜ ଦୁଇଟା ଆମେ ନେଲେ କେତେ? ଆଲଫା ଆଉ ବିଟା। ତ ବୀଜ ଦ୍ୱୟ ସମାନ, ତାହେଲେ alpha is equals to beta ହେଲା। ତ ପୁରା ସେମ୍ ଫର୍ମାଟରେ କରିବା ହେଲା, ଯେମିତି ଫାର୍ଷ୍ଟ ଆମେ କ'ଣ କରୁଥିଲେ ନା ମୂଳଦ୍ୱୟର ଯୋଗଫଳ ଆଉ ମୂଳଦ୍ୱୟର ଗୁଣଫଳ ସେମିତି କାଢିବା ହେଲା। ତ ମୂଳଦ୍ୱୟର ଯୋଗଫଳ ତ ଫର୍ମୁଲା ହଉଛି ମାଇନସ୍ ବି ବାଇ ଏ ହେଲା। ତ ମୂଳ ଦୁଇଟା ଆଲଫା ଆଉ ବିଟା ନେଇଛେ ଆମେ ନା, ତ alpha plus beta is equals to minus ଏଇ ସମୀକରଣ ପିଲେ ବି କେତେ ହେବ ନା x ର ସହଗ b whole into c minus a ହେଲା, ବାଇ ଏ କେତେ x square ସହଗ a whole into b minus c ହେଲା। ତ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ଆଲଫା ପକେଇଦେବି, କାହିଁକି ପିଲେ ନା ସମୀକରଣ ବୀଜ ଦ୍ୱୟ ଯେହେତୁ ସମାନ ଦତ୍ତ ଅଛି, ତ ତା ମାନେ କ'ଣ ନା alpha is equals to beta। ତ alpha is equals to beta ଯେହେତୁ, ତ ସେଥିପାଇଁ ବିଟା ଜାଗାରେ ମୁଁ କ'ଣ ପକେଇଦେଲି? ଆଲଫା is equals to ଏଇଟା ରହିଲା minus b whole into c minus a by a whole into b minus c ହେଲା। ତ ଆଲଫା ପ୍ଲସ୍ ଆଲଫା ହେଲା 2 alpha is equals to minus b whole into c minus a by a whole into b minus c। ତ ଯଦି ଏଇଟାକୁ ମୁଁ କ'ଣ କରିବି ନା 2 ଟାକୁ ଏପଟକୁ ଆଣିବି ହେରି, ତ alpha is equals to minus b whole into c minus a by ଦୁଇଟା ଏଠି ଗୁଣା ହେଇଥିଲା, ଏପଟକୁ ଆସିଲେ କ'ଣ ହେଲା? ହରା ହେଲା, ତ 2a whole into b minus c। ତମର ଆଲଫା ବାହାରିଲା minus b whole into c minus a by 2a whole into b minus c ହେଲା। ତାପରେ ଆମେ କ'ଣ କରିବା ନା ମୂଳଦ୍ୱୟର ଗୁଣଫଳ ସେମିତି କାଢିବା। ମୂଳଦ୍ୱୟର ଗୁଣଫଳ ତ ତା ଫର୍ମୁଲା ପିଲା କେତେ ନା c by a, ସେମିତି ପକେଇବା। ତ alpha into beta is equals to c, c ପିଲା କେତେ c whole into a minus b by a କେତେ x square ସହଗ a whole into b minus c। ତ ଆଲଫା ଇଣ୍ଟୁ ବିଟା, ତ ଆଲଫା ବିଟା ଜାଗାରେ ମୁଁ ଏଠି ପୁଣି ସେମିତି ପକେଇଦେବି ଆଲଫା c whole into ଏଇଟା ସେମିତି ରହିଲା by a whole into b minus। ଏଠି ସେମିତି ଲେଖିଦେଉଛି, କାହିଁକି ପକେଇଲି ନା alpha is equals to beta ଯେହେତୁ ଆମକୁ ଦତ୍ତ ଅଛି ହେଲା। ତ ଆଲଫା ଇଣ୍ଟୁ ଆଲଫା କ'ଣ ହେଲା ନା alpha square is equals to c whole into a minus b by a whole into b minus c ହେଲା। ତ ତାପରେ ଆମେ କ'ଣ କରିବା ନା ଏଠି ତ ପିଲେ ବର୍ତ୍ତମାନ ଦେଖ ଆମେ କ'ଣ କରିବା ନା ଦେଖ ଉପରେ ଆମେ ଆଲଫାର ମୂଲ୍ୟ କାଢିଛେ, ତ ଏଠି ଆଲଫା ଜାଗାରେ ଏଇ ମୂଲ୍ୟଟାକୁ ପକେଇଦେବା। ତ ଏଠି ଆଲଫା ସ୍କୋୟାର ଅଛି, ତ ଆର ସ୍କୋୟାର ହବ, ତ minus b whole into c minus a by 2a whole into b minus c, 2a whole into b minus ଏଇଟା ପକେଇଲେ ଆଲଫା, ତ ଆଲଫା ସ୍କୋୟାର ଯେହେତୁ ଅଛି ଆର କ'ଣ ହବ ନା ହୋଲ ସ୍କୋୟାର ଦେଇଦେଲି, is equals to ଏଇଟା ଯାହା ଅଛି ସେୟା ରହିବ, c whole into a minus b a whole into b minus c ହେଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ ପିଲେ ଦେଖ ଯେହେତୁ ଆର ଟୋଟାଲ ସ୍କୋୟାର ଅଛି, ତ ମାଇନସ ର ସ୍କୋୟାର କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ଆଉ b ର ସ୍କୋୟାର ସେମିତି b square, ଏଇଟା ସେମିତି c minus a ର ହୋଲ ସ୍କୋୟାର। ତ ମୁଁ କ'ଣ କଲି ନା ଇଣ୍ଡିଭିଜୁଆଲ କରିଦେଉଛି ହେଲା, ମାନେ ମାଇନସ ର ସ୍କୋୟାର ପ୍ଲସ୍ ହେଇଗଲା, b ର ସ୍କୋୟାର c minus a ର ହୋଲ ସ୍କୋୟାର ଟୁ r total ମଧ୍ୟ ହୋଲ ସ୍କୋୟାର ଅଛି, ତ b ର ସ୍କୋୟାର c minus a ର ହୋଲ ସ୍କୋୟାର ବାଇ 2, ଆଚ୍ଛା 2 ର ସ୍କୋୟାର 4, a ର ସ୍କୋୟାର a square, ଏଇଟା ରହିଲା b minus c ର ହୋଲ ସ୍କୋୟାର ହେଲା। ତ ମୁଁ ଆକୁ ସବୁ କ'ଣ ଇଣ୍ଡିଭିଜୁଆଲ କରିଦେଲି। ଏଇଟା ହେଲା c whole into a minus b by a whole into b minus c, ସବୁ ଅଲଗା ଅଲଗା କରିଦେଲି। ତ ଦେଖ ପିଲେ ଏଇଟାକୁ ମୁଁ କ'ଣ କରିବି ନା 4a square whole into b minus c ର ହୋଲ ସ୍କୋୟାରଟାକୁ ଏପଟେ ହରା ହେଇକି ଅଛି, ତ ଏପଟକୁ ଆସିଲେ ସେପଟକୁ ନେଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ ଏଇଟା ସେମିତି ଖାଲି ରହିଲା b square whole into c minus a ର ହୋଲ ସ୍କୋୟାର, ଏଇଟା ମୁଁ କ'ଣ କରୁଛି ନା ଏପଟକୁ ଆସିଲେ ଗୁଣା ହେଇଯିବ, ମାନେ c whole into a minus b by a whole into b minus c into ଏଇଟା ଏପଟକୁ ଆସିଲେ ଗୁଣା ହେଲା 4a square whole into b minus c ର ହୋଲ ସ୍କୋୟାର ହେଲା। ତ ପିଲେ ଦେଖ ଏଠି ଏଇଟା କେଟା କଟିଲା, ଆଉ ରହିଲା ଏଠି ଗୋଟେ ଏମିତି b minus c, ଏଠି b minus c ର ହୋଲ ସ୍କୋୟାର ଅଛି, ତ ଏଠି ହେଇଗଲା b minus c। ବର୍ତ୍ତମାନ ଆମର ତଳଟା କଟିଗଲା ପୁରା ଟୋଟାଲ, ଆଉ ରହିଲା କେତେ ନା b square whole into c minus a ର ହୋଲ ସ୍କୋୟାର। ତ ଏଇଟା କେତେ ହେଇଯିବ ପିଲେ ନା 4 into a into c ର ସଜେଇକି ଲେଖିଦେଉଛି ହେଲା, 4ac whole into a minus b whole into b minus c ହେଲା। ଦେଖ ଏଠି କ'ଣ ରହିଲା, ଏଠି 4 ଗୋଟେ ଅଛି, ଏଇଟା a ସ୍କୋୟାରଟା କଟିଲା a ରହିଲା, b minus c whole square କଟିଲା b minus c ରହିଲା, ତ 4 into a into c, 4ac ଆଗେ ଲେଖିଦେଲି, ତାପରେ a minus b, ତାପରେ b minus c ହେଲା। ତ ତାପରେ ଆମେ କ'ଣ କରିବା ନା ଏଇଟାକୁ ଆମେ ଖୋଲିଦେବା ବର୍ତ୍ତମାନ ନା b square, ଏଇଟା ଦେଖ ଏଇଟା ପିଲେ ଖୋଲିବା ବର୍ତ୍ତମାନ, ଏଇଟା a minus b ର ହୋଲ ସ୍କୋୟାର ଫର୍ମୁଲା ପକେଇ ଖୋଲିବା। ତ a square plus b square minus 2ab ମାନେ 2ca ହେଇଯିବ। ଏଇଟା ସେମିତି ଗୁଣିଦେବା 4ac Whole into a whole into b minus c minus b whole into a minus c। ତ ଏମିତି ଲେଖିଦେବ, ନହେଲେ a whole into b minus c ହେଲା, ଜାଣିବା ପାଇଁ ଏମିତି ଲେଖିଦେଉଛି, minus b whole into b minus c ହେଲା। ତ ଏଇଟା ଦେଖ, ବର୍ତ୍ତମାନ ଆମେ ଗୁଣିବା ଏଇଟା b square କୁ ସବୁଥିରେ ଗୁଣିବା। ତ b square c square plus b square into a square minus, ଏଇଟା ସେମିତି ଗୁଣିବା 2, ଏଇଟା ଟିକେ ସଜେଇ ଦେବା, ଏଇଟାକୁ ଫାର୍ଷ୍ଟ ଲେଖିଦେଲି, ତାପରେ b square, ତାପରେ c ହେଲା। ଦେଖ ପିଲେ, ଏଇଠି ଏଇଟା ଗୁଣା ହବ, କେତେ ହବ ନା ମାଇନସ୍ 2 c ଅଛି, b ସ୍କୋୟାରଟାକୁ ଆମେ ପ୍ରତି ଟର୍ମରେ ଗୁଣୁଛେ ନା, ତ ଏଇଟା ଇଣ୍ଟୁ b square ହବ। ତ ଏଇଟା ମୁଁ କଣ କଲି, ଡାଇରେକ୍ଟ ସଜେଇକି ଲେଖିଦେଲି କେମିତି ନା ମାଇନସ୍ 2 a ତାପରେ b square ତାପରେ c। ତ ଏକ ଦେଖୁନ, ଏକା ଅଛି ନା ନାଇଁ? A ଗୋଟେ ଅଛି, c ଗୋଟେ ଅଛି, b square ଗୋଟେ ଅଛି, ମାଇନସ୍ ମାଇନସ୍ ଅଛି ହେଲା। ତ ଜଷ୍ଟ ଏଇଟା କରିକି ମୁଁ ସଜେଇକି ଲେଖିଦେଲି। Is equals to 4ac whole into, ଏଇଟା ବର୍ତ୍ତମାନ ଆମେ ଗୁଣିବା, a into b ab, a into c minus a ଅଛି minus ac, minus b into minus b minus b square, minus b into minus c plus bc ହେଲା। ଏଇଟା ସେମିତି ଲେଖିଦେବା ସଜେଇକି, b square c square b square a square minus 2ab square c is equals to, ଏଇଟା ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ, ଏଇଟାକୁ 4ac ଟାକୁ ସବୁଥର ଆମକୁ ଗୁଣିବାକୁ ପଡ଼ିବ ହେଲା। ତ 4ac into ab, ତ 4 a into a ହେଇଗଲା a square b c, କାରଣ ମୁଁ ସଜେଇକି ଲେଖିଦେଉଛି ହେଲା। A କୁ a ରେ ଗୁଣିଲି a square, ତାପରେ ଏଠି ଯେହେତୁ c ଆଉ b ରହିଲା, ତ ଆଗେ ଲେଖିଦେଲି b, ତାପରେ ଲେଖିଦେଲି c। ତ ସେଇଭଳିଆ ଭାବରେ 4ac into minus ac, ଏଠି ହେଇଯିବ ମାଇନସ୍, କାହିଁକି ନା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା। ତାପରେ ଆଗେ ସଂଖ୍ୟା ଲେଖିଦେବା 4, ତାପରେ ଦେଖ ଏଠି ac, ଏଠି ac, ତ a into a ହେଇଗଲା a square। ଦେଖ ଏଠି ac ଅଛି, ଏଠି ac ଅଛି, b ନାହିଁ, ତ b ଆଉ ଲେଖିବାନି, c into c ହେଇଗଲା c square ହେଲା। ତାପରେ ପୁଣି 4ac into minus b square, ତ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲା minus 4ac into b square। ତ ଆଗେ ସଂଖ୍ୟା ଲେଖିଦେଲି 4 a, ତାପରେ ଲେଖିଦେଲି b square, ତାପରେ ଲେଖିଦେଲି c ହେଲା। ତ ସେମ୍ ତାପରେ ପ୍ଲସ୍, କାହିଁକିନା ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ତାପରେ ସେମ୍ 4 ଇଣ୍ଟୁ a, ତାପରେ ଏଠି b ଅଛି ଗୋଟେ, c into c c square ହେଲା। ତ 4ac କୁ ମୁଁ କଣ କଲି ନା ପ୍ରତି ଟର୍ମରେ ଗୁଣିକି ବର୍ତ୍ତମାନ ମୁଁ ଲେଖିଦେଲି ହେଲା। ତ ତାପରେ ଆମେ କଣ କରିବା ନା b square c square plus b square a square। ଦେଖ ପିଲେ, ଏଟା ମାଇନସ୍ 2 ab square c ଟାକୁ ମୁଁ ଏପଟକୁ ଆଣିଦେଲି ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ। ତ is equals to ଏଟା ହେଇଗଲା 4a square bc minus 4a square c square minus 4ab square c plus 4abc square। ଏଟା କଣ ଥିଲା? Minus 2ab square c, ତ ଏପଟକୁ ଆସିଲେ କଣ ହେଇଯିବ? Plus 2ab square c ହେଲା। ତ ପିଲେ ଏଇଠି ଦେଖ, ଏଠି ଅଛି ଆମର minus 4ab square c plus 2ab square c, ତ ଏଇଟା ମାଇନସ୍ ହେଇଯିବ ହେଲା। ତ ଦେଖ, ନେକ୍ସଟ କରିବା ଆମେ। ତ ପିଲେ ବର୍ତ୍ତମାନ ଆମେ କଣ କରିବା ନା ଏଇଟାକୁ ସମାଧାନ କରିବା। ଦେଖ, ଏଇଟା ସେମିତି ଥାଉ, b square c square plus b square a square ହେଲା। ଏଇଟା 4a square bc minus 4a square c square। ତାପରେ ପିଲେ ଦେଖ, ଏଠି ଅଛି minus 4ab square c, ଆଉ ଏଠି ଗୋଟେ ଅଛି plus 2ab square c ହେଲା। ଦେଖ, ସେମ୍ ସେମ୍ ଅଛି ନା, a b square c, a b square c, ଏଠି ଅଛି ମାଇନସ୍ 4, ଏଠି ଅଛି ପ୍ଲସ୍, ତ ଏଇଟା କଣ ହେଇଯିବ? ମାଇନସ୍ 2 ab square c ହେଲା। ଏଇ ଦିଟାକୁ ମୁଁ ସମାଧାନ କରିଦେଲି, ଏଇ ଦିଟା। ଆଉ ଗୋଟେ ଆଉ ଖାଲିଟା ରହିଲା 4 ab c square plus 4 ab c square ହେଲା। ଏଇଟାକୁ ମୁଁ ଜଷ୍ଟ ଖାଲି ସମାଧାନ କଲି, 4 ab square c minus ଅଛି, ଏଇଟା plus 2 ab square c ହେଲା। ତ ତାପରେ ଦେଖ, ଆମେ କଣ କରିବା ନା b square c square ସବୁତିକ ଗୋଟେ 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 ସାଇଡ୍ କୁ ଆଣିବା ହେଲା। B square c square plus b square a square minus 4 a square bc, ଏଟା ମାଇନସ୍ ଅଛି, ଏଇଟା ହେଇଯିବ 4 a square c square, ଏଟା ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍, ଏଇଟା ସେମିତି ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍ ହେଲା। Is equals କଣ ହେଇଯିବ ପିଲେ? 0। ଏଟା c ର ସ୍କୋୟାର ହେଲା। ତ ଦେଖ, ଏଇଟା ହେଲା b square c square plus b square a square, ତା ପାଖକୁ ମୁଁ ଆଣୁଛି 4 a square c square ହେଲା, plus 4 a square c square, ଏଟା ତା ପାଖକୁ ଆଣିବି ଏଠି ହେଲା। ତ ତା ପାଖକୁ ମୁଁ ଆଣିବି କଣ ନା 4 a square c square ଆସିଲା ହାରି, ଆଉ ରହିଲା 4 a square bc 2 a b square c minus 4 a b c square ହେଲା। ତ ତା ପାଖକୁ ମୁଁ ଆଣୁଛି ହେରି 2 a b square c ହେଲା। ତା ପାଖକୁ ନେଇଯିବା 4 a square bc, ପାଖକୁ ନେଇଯିବା 4ab c square, ହେଲା, is equals to 0। ତ ଇମ୍ପ୍ଲାଇଜ that ଏଇଟା କ'ଣ କରିବା ନା BC ର ହୋଲ୍ ସ୍କୋୟାର, ଏଇଟା ଏମିତି ମୁଁ ଲେଖିପାରିବି, ହେଲା। ସେଇଭଳି ଭାବରେ ଏଇଟା ସେମିତି ଲେଖିପାରିବି BA ର ହୋଲ୍ ସ୍କୋୟାର, ଆଉ ଏଇଟା ଯୋଉ ଅଛି 4a square c square, ଏଇଟା ମୁଁ ଲେଖିପାରିବି 2ac ର ହୋଲ୍ ସ୍କୋୟାର, ହେଲା। ତ ଦେଖ, ଏଇଟା କାହିଁକି ଲେଖୁଛି ନା ଆମର ଗୋଟେ ପିଲେ ଫର୍ମୁଲା ଅଛି a plus b minus c ର whole square formula, a square plus b square plus c square minus, sorry, plus 2ab minus 2bc minus 2c। ଏଇ ଫର୍ମୁଲାଟାକୁ ଆମେ ଏଠି ୟୁଜ୍ କରିବା ତ, ହେଲା। ତ ସେଥିପାଇଁ ମୁଁ କ'ଣ କଲି ନା a square plus b square plus c square ଫର୍ମାଟରେ ଲେଖିଲି, ହେଲା। ତାପରେ ପ୍ଲସ୍ 2ab। ତ ଦେଖ, ଏଇଟା ହେଇଗଲା a, ଏଇଟା ହେଲା b, ଏଇଟା ହେଲା c। ତ 2 ଇଣ୍ଟୁ a ମାନେ କେତେ ପିଲେ? BC। Into b ମାନେ କେତେ? BA। ତ ଏଇଟା କେତେ ହେଲା ନା 2, ଦେଖ, a ଗୋଟେ ଅଛି, b ଦିଟା ଅଛି, c, ତ 2a b square c। ତ ଦେଖ, ଏଠି ଅଛି ନା ନାଇଁ 2a b square c? ତ ଏଇଟାକୁ ଆମେ ଲେଖିଲେ ଏମିତି 2ab ଫର୍ମାଟରେ ଲେଖିଲେ, ହେଲା। ଏଇ ଫର୍ମାଟରେ ମୁଁ ଲେଖୁଛି, ଏଇ ଫର୍ମୁଲାକୁ ପକେଇବା ପାଇଁ ସେଇଭଳି ଭାବରେ ଲେଖୁଛି, ହେଲା। ତ ଦେଖ, ଆମର ଉପରେ ମଧ୍ୟ ଥିଲା 2a b square c, ତ ଏଇଟା ମୁଁ ଭାଙ୍ଗିକି ଲେଖିଲି 2 ଇଣ୍ଟୁ BC, ଏଠି ସେଟା ଅଛି a ଆଉ b ମାନେ ଏଠି ଅଛି b a, ଏଇଟା ହେଲା a, ଏଇଟା ହେଲା b, ଏଇଟା ହେଲା c। ତ ଏଇଟା ମୁଁ ଲେଖୁଛି 2ab, 2ab ଫର୍ମାଟରେ ଭାଙ୍ଗିଲି, ହେଲା। ତ a ମାନେ BC ଆଉ b ମାନେ b। ତ ଦେଖ, ଏଇଟାକୁ ମଧ୍ୟ ଗୁଣି ଦେଲେ ଏଇଆ ହିଁ ହେଉଛି, ହେଲା। ତ 2ab ଗଲା। ତାପରେ ଦେଖ, ମାଇନସ୍ 2bc, ତ ମାଇନସ୍ 2 ଇଣ୍ଟୁ b କେତେ ପିଲେ? BA into c ମାନେ କେତେ ପିଲେ? 2ac। ତ ଦେଖ, ଏଇଟା ମଧ୍ୟ ସେୟା ହଉଛି ନା ନାହିଁ? ଏଠି ହେଲା a square c BA into 2ac, ହେଲା। ତ 2 into 2 4, a square BC। ଦେଖ, a square BC ଏଇଟା ଆମର ଥିଲା ନା ଏମିତି? ଦେଖ, ଏଠି ମାଇନସ୍ 2 BC, ତ ମାଇନସ୍ 2 ଇଣ୍ଟୁ ବି କେତେ ପିଲେ? BA into C କେତେ? 2ac। ଦେଖ, ଏଇଟା ଯଦି ଆମେ ଗୁଣିବା ତ 2 ଗୁଣ 2 4, ମାଇନସ୍ 4, a into a, a square B C। ତ ଏଇଟାକୁ ଆମେ ଭାଙ୍ଗିକି ଏମିତି ଲେଖିଲେ minus 2 whole into BA into 2ac। ସେମିତି ମାଇନସ୍ 2 CA ତାପରେ ଅଛି ନା, ମାଇନସ୍ 2 CA, ତ 2 ଇଣ୍ଟୁ ସି କେତେ ପିଲେ? 2ac into a କେତେ? BC, ହେଲା, is equals to 0। ତ ଦେଖ, ଏଇଟା ମଧ୍ୟ ଆମର ହଉଛି ନା ନାହିଁ? ତ ଦେଖ, 2 ଗୁଣ 2 4, ମାଇନସ୍ କୁ ମାଇନସ୍ ବି ଅଛି, ଏଠି ଅଛି ଏ ବି ସି ସ୍କୋୟାର। ତ ଏଠି ଗୋଟେ ଏ ଅଛି, ଗୋଟେ ବି ଅଛି, ଦିଟା ସି ଅଛି, ତ ଏ ବି ସି ସ୍କୋୟାର। ତ ଏଇଟାକୁ ମଧ୍ୟ ଆମେ ଭାଙ୍ଗିଦେଲେ, ହେଲା। ତ ବର୍ତ୍ତମାନ ଆମର ଏଇଟା ଫର୍ମୁଲାକୁ ଆସିଲା କ'ଣ ନା a square plus b square plus c square plus 2ab minus 2bc minus 2ca, ହେଲା। ତ ଆର ଫର୍ମୁଲା ହଉଛି କ'ଣ? ଏଠି ଲେଖିଛି ମୁଁ a plus b minus c whole square। ତ a ମାନେ BC, b ମାନେ BA, a plus b minus c, c ମାନେ 2ac ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ? 0, ହେଲା। ତ ଦେଖ ପିଲେ, r whole square is equals to 0। ତ ଏଇଠି ଖାଲିଟା ମଧ୍ୟ is equals to 0। କାହିଁକି ନା ଏପଟେ ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ 0 ର ବର୍ଗମୂଳ ତମେ ଜାଣିଛ 0, ହେଲା। ଆଉ ହେଇଗଲା କେତେ ଏଇଟା ନା BC plus BA minus 2ac is equals to 0, ହେଲା। ତ ତାପରେ ଆମେ କ'ଣ କରିବା ନା BC plus BA, ଏଇଟା 2ac ଅଛି ନା, ମାଇନସ୍ 2ac ଏପଟକୁ ଆଣୁଛି ମୁଁ, ପ୍ଲସ୍ 2ac ହେଇଗଲା, ହେଲା। ତ ଦେଖ, ଆମକୁ ପ୍ରମାଣ କରିବାକୁ କ'ଣ ଦେଇଛି ନା 2 by b is equals to 1 by a plus 1 by c, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଉଭୟ ଥରେ ABC ABC ହରିଦେବା, ମାନେ ଏପଟେ ABC ହରିବା, ଏପଟେ ମଧ୍ୟ ABC ହରିବା, ହେଲା। ତ ଦେଖ, କ'ଣ କରିବା ନା implies that BC plus BA by ABC, ଏପଟେ ABC ହରିଲି, ଏପଟେ ସେମିତି 2AC by ABC, ହେଲା। ଏପଟେ ABC ହରିଲି, ଏପଟେ ମଧ୍ୟ ABC ହରିଲି। ତ ଦେଖ ପିଲେ, ଏଇଟା କ'ଣ ହେଇଯିବ ନା BC by ABC plus BA by ABC, ହେଲା, is equals to, ଦେଖ ପିଲେ, ଏଠି କ'ଣ ହବ ନା A କୁ A କଟିଲା, C କୁ C କଟିଲା, ରହିଲା କେତେ? B। ତ 2 by B, ହେଲା। ତ ଏଠି ଦେଖ, ଏମିତି କ'ଣ କଟୁଛି ନା B କୁ B, C କୁ C କଟିଲା। ଏଠି ସେମିତି B କୁ B କଟିଲା, A କୁ A କଟିଲା। ଏଠି ଆଉ କ'ଣ ରହିଲା ପିଲେ? 1 by A plus ଏଠି ସେମିତି କ'ଣ ହେଲା 1 by C equals to 2 by B। ତ ଆମର କ'ଣ ହେଇଥିଲା ନା 2 by B equals to 1 by A plus 1 by C। Just ଖାଲି ସଜେଇଦେବା। ତ 2 by B is equals to 1 by A plus 1 by C। ତ ଏଇଟା ଆମର ପ୍ରମାଣ କରିବାକୁ ଥିଲା, ଅଲରେଡ଼ି ହେଇଗଲା। ତ LHS is equals to RHS proved, ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.